ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଯେ ଆପଣଙ୍କ ଇନଷ୍ଟାଗ୍ରାମର ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ମନେକର ଯେଉଁ ପାସୱାର୍ଡ଼ ଥିଲା ଆପଣ ତାକୁ ଆଉ ଗୋଟେ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ କେମିତି ଆପଣଙ୍କ ଫୋନ୍ରେ ଚେଞ୍ଜ କରିବେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ପ୍ରଥମେ ଆମେ ଇନଷ୍ଟାଗ୍ରାମ ଓପନ୍ କରିବା। ତ ଆପ୍ସ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ନର୍ମାଲି ଆମେ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଏଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ତଳେ ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ଅଛି, ସରି, ଏ ତଳେ ଦେଖନ୍ତୁ ପ୍ରୋଫାଇଲ୍ ଅଛି ଏଇଠି ତଳେ ଏଇଠି। ତ ପ୍ରୋଫାଇଲ୍ ଫଟୋ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଆମେ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଏଇ ଥ୍ରୀ ଲାଇନ୍ସ ଅଛି ଉପରେ। ତ ଥ୍ରୀ ଲାଇନ୍ସରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ସେଟିଂର ଅପସନ୍ ଆସିବ। ତ ସେଟିଂରେ ଆମେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ତ ଆମେ ସେଇଠି ଯିବା, ଏଇଠି ଧ୍ୟାନ ଦିଅନ୍ତୁ, ଏଇଠି ଦେଇଛି ସିକ୍ୟୁରିଟି। ତ ସିକ୍ୟୁରିଟିରେ ଆମେ କ୍ଲିକ୍ କରିବା। ତ ସିକ୍ୟୁରିଟିରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ଦେଖନ୍ତୁ, ଫାଷ୍ଟ ହିଁ ଅଛି ପାସୱାର୍ଡ଼। ତ ଆମେ ପାସୱାର୍ଡ଼ରେ କ୍ଲିକ୍ କରିବା। ଦେଖନ୍ତୁ, ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି କିଛି ଅପସନ୍ସ ପଳେଇ ଆସିଲା। କରେଣ୍ଟ ପାସୱାର୍ଡ଼, ଯେଉଁଟା ଆପଣଙ୍କର ଏବେ ଥିବ ପାସୱାର୍ଡ଼, ଯେଉଁଟା ଏବେ ଆପଣଙ୍କ କରେଣ୍ଟଲି ଥିବ ସେଇଟା ଆପଣ ଟାଇପ୍ କରିବେ। ବାକି ଯେଉଁ ନ୍ୟୁ ପାସୱାର୍ଡ଼ ଲେଖା ହେଇଛି ସେଇଟା ଆପଣ ଯାହା ବି ନ୍ୟୁ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ନ୍ୟୁ ପାସୱାର୍ଡ଼ ସେଇଠି ଟାଇପ୍ କରିଦେବେ। ତାପରେ ଯେଉଁ ନ୍ୟୁ ପାସୱାର୍ଡ଼ ଦେଲେ ତଳେ ଆଉ ଥରେ ତାକୁ ଟାଇପ୍ କରିଦେବେ, ଏଗେନ୍ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଧ୍ୟାନ ଦିଅନ୍ତୁ, ଏଇଠି ଗୋଟେ ଅଛି ଟିକ୍ ମାର୍କ ଉପରେ। ତ ଟିକ୍ ମାର୍କରେ କ୍ଲିକ୍ କଲେ ଆପଣଙ୍କ ଅଟୋମେଟିକ୍ ସେଇଟା ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତ thank you so much. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Jay Hind, Jay Bharat.